ପୌର ନିର୍ବାଚନ ଲାଗି କଟକରେ କଂଗ୍ରେସ କମ୍ୟୁନିଷ୍ଟ ମେଣ୍ଟ। କଟକ ମହାନଗର ନିଗମ ନିର୍ବାଚନରେ ମେଣ୍ଟ କରିବ କଂଗ୍ରେସ। ମେଣ୍ଟ ନେଇ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଏହି ସୂଚନା ଦେଇଛନ୍ତି। ସିପିଆଇ ଏବଂ ସିପିଆଇଏମ୍ ସହିତ ମେଣ୍ଟ କରିବ କଂଗ୍ରେସ ଦଳ। ସିପିଆଇକୁ ଗୋଟିଏ ଏବଂ ସିପିଆଇଏମ୍କୁ ଗୋଟିଏ ଲେଖାଏଁ ସିଟ୍ ଦେବ କଂଗ୍ରେସ। ସିଏମ୍ସିର ବାକି 57 ସିଟ୍ରେ କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ଦେବ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସୂଚନା ଦେଇଛନ୍ତି।
କଂଗ୍ରେସ ଦଳ 2019 ନିର୍ବାଚନ ଆମେ ସିପିଆଇ ସିପିଏମ୍ ସହିତ ମିଶିକି ଲଢ଼ିଥିଲୁ। ବର୍ତ୍ତମାନ ମଧ୍ୟ ସିପିଆଇ ସିପିଏମ୍ ସହିତ ଆମେ ମିଶିକି ଲଢ଼ୁ। ଆମେ ଯୋଡ଼ାଏ ୱାର୍ଡ଼, ଗୋଟିଏ ୱାର୍ଡ଼ ସିପିଏମ୍କୁ, ଗୋଟିଏ ୱାର୍ଡ଼ ସିପିଆଇକୁ ଲଢ଼ିବା ପାଇଁ ବର୍ତ୍ତମାନ ଛାଡ଼ୁଛୁ। ସେମାନେ ଦୁଇଟି ୱାର୍ଡ଼ରେ ତାଙ୍କର ପ୍ରାର୍ଥୀ ଦେବେ ଏବଂ ସେମାନେ ଲଢ଼ିବେ। ଇଏ ଏକ ଗଠବନ୍ଧନ ସିପିଆଇ ସିପିଏମ୍ ସହିତ କଂଗ୍ରେସର ହେଇଛି।
ସେପଟେ ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା। ଏହାରି ଭିତରେ କଂଗ୍ରେସର କଟକ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ଗିରିବାଳା ବେହେରାଙ୍କୁ ମେୟର ପ୍ରାର୍ଥୀ ଭାବରେ ଚୟନ କରିଛି ପିସିସି। ଆଜି କଂଗ୍ରେସ ମୁଖ୍ୟାଳୟରେ ପୌର ନିର୍ବାଚନ ସମ୍ପର୍କିତ ବୈଠକ ପରେ ଗିରିବାଳାଙ୍କର ନାଁ ଘୋଷଣା କରାଯାଇଛି। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ଏ ସୂଚନା ଦେଇଛନ୍ତି।
ଆଉ କଂଗ୍ରେସ ଦଳ ତରଫରୁ ମେୟର ଭାବରେ ମୋର ନାଁଟା କମିଟିରେ ରେକମେଣ୍ଡ କରାଯାଇଛି। ମୁଁ ସେଥିପାଇଁ କୃତଜ୍ଞତା ପ୍ରଦେଶ କଂଗ୍ରେସ ସଭାପତି ଏବଂ ସମସ୍ତ ନେତୃବୃନ୍ଦ, ବିଜୟଲକ୍ଷ୍ମୀ ଅପା, ଆମର ଇଞ୍ଜିନିୟର ମହମ୍ମଦ ମୋକିମ ବାରବାଟୀର ବିଧାୟକ, ସମସ୍ତ କମିଟି, ସୁରେଶ ମହାପାତ୍ର ଏବଂ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ମୋର ସମ୍ମାନ ଜଣାଉଛି, କୃତଜ୍ଞତା ଜଣାଉଛି।